ଦଶାହ ଭୋଜି ଖାଇ 26 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରିଷିଗାଁ ଗ୍ରାମରେ ଦଶାହ ଭୋଜି ଖାଇ 26 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। 23 ଜଣଙ୍କୁ ଖଡ଼ିଆଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣଙ୍କୁ ପଠାଇବାର ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ ରଞ୍ଜିତ ରାଉତ ଓ ଆୟୁଷ ଡାକ୍ତର ଅନନ୍ଦା ଶଙ୍କର ଦାସ। ଗତକାଲି ଗ୍ରାମରେ ଏକ ଦଶାହ ଭୋଜି ହୋଇଥିଲା। ଲୋକେ ଭୋଜି ଖାଇଥିଲେ। ଭୋଜି ଖାଇଲା ପରେ କିଛି ଲୋକ ଅସୁସ୍ଥ ଅନୁଭବ କରିଥିଲେ। କିଛି ବ୍ୟକ୍ତି ଘରୋଇ ଉପଚାରରେ ଭଲ ହୋଇଥିବା ବେଳେ 26 ଜଣଙ୍କ ଝାଡ଼ାବାନ୍ତି କମିନଥିଲା। ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ରଞ୍ଜିତ ରାଉତ ଖବର ପାଇଲା ପରେ ଖଡ଼ିଆଲ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ଅନ୍ନଦା ଶଙ୍କର ଦାସ ଟିମ୍ ସହ ଖଡ଼ିଆଲ ବିଡ଼ିଓ ବୀରସେନ ବେହେରା ସୋମବାର ସନ୍ଧ୍ୟାରେ ଆସି ଚିକିତ୍ସା କରିଥିଲେ ଓ 20 ଜଣଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ଖଡ଼ିଆଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ଆଉ 3 ଜଣଙ୍କୁ ପଠାଇଥିବା ଓ ପୁଣି 3 ଜଣଙ୍କୁ ପଠାଯିବାର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ କିଛି ଲୋକ ଭଲ ହୋଇ ଘରକୁ ଫେରୁଥିବା ବେଳେ କିଛି ଲୋକ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖଡ଼ିଆଲ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।